ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜରୁ ଆସିଛି। ହଁ, ନା, ମୁଁ 3 ଦିନ ହେଲା ଆସିଲିଣି। ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଇଛି ମୁଁ। ମହାପ୍ରଭୁ ତ ନିଜେ ଜଗତର ନାଥ ଜଗନ୍ନାଥ, ତାଙ୍କ ମହାତ୍ମ୍ୟ ମୁଁ ଆଉ କ'ଣ କହିପାରିବି? କିଛି କହିପାରିବିନି, କିଛି କହିପାରିବି ମାନେ ଏମିତିକା ମୁଗ୍ଧ ହେଇଯାଇଛି ମୁଁ ଯେ ମାନେ ମୁଁ ଆଉ ଜାଣିପାରୁନି ଯେ ମୁଁ ପୁରୀରେ ଅଛି କି କ'ଣ କରିଛି କି ଘର ଦ୍ୱାର ମୋର ଅଛି ବୋଲି ମୁଁ ଆଉ କିଛି ଚିନ୍ତା କରିପାରୁନି। ହଁ, ନଡ଼ିଆଟେ ହେଇ ଭୋଗ କଲି ଆଉ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଛି, ପୁରା ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି ମୁଁ। ହଁ, ବାମ ପଟେ ତ ଡାହାଣ ପଟେ ତ ଅଛନ୍ତି ସୁଭଦ୍ରା ଭଉଣୀ, ଶଙ୍କର। ବହୁତ ଭାଗ୍ୟ, ଜୀବନରେ ଥରେ ଭାଗ୍ୟ ହେଲେ ମଣିଷ ଜନ୍ମ ଆଉ ହୁଏ ନାହିଁ। ତେଣୁ ମୁଁ ମହାପ୍ରଭୁଙ୍କୁ ଏତିକି କହିବି, ହେ ମହାପ୍ରଭୁ, ଜଗତର କଲ୍ୟାଣ କର, ବିଶ୍ୱର କଲ୍ୟାଣ କର। ମୋତେ ଏମିତି ଡୋରି ଲାଗୁଥାଉ, ମୋ ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ମୁଁ ଯେମିତି ଆସିକି ତୁମକୁ ଦର୍ଶନ କରିପାରେ।
बहुत ही अच्छा अनुभव हो रहा है, बहुत ही अच्छा लग रहा है यहाँ आके। यहाँ तो लाखों की जनता दिख रही है और प्रभु के ऐसे दर्शन पाके हमारा जीवन तो धन्य हो गया। बस यही सोच के आए थे कि दर्शन बस मिल जाए। प्रार्थना तो सबके लिए मंगलमय की प्रार्थना की हमने कि सब खुश रहें, सुखी रहें, बस यही मनोकामना है भगवान से कि भगवान सबकी रक्षा करें। एक बार दर्शन किए थे लेकिन मंदिर में किए थे, यहाँ पहली बार दर्शन किए।
ଜଗବନ୍ଧୁ ହେ ଗୋସାଇଁ, କିଛି ମାଗୁ ନାହିଁ, ମାଗୁଛି ଏତିକି, ଜୟ ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ। ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ମୁଁ କଟକ ମହାନଦୀ ବିହାରରୁ ଆସିଛି। ରାତି 5ଟାରୁ ଉଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସବୁ ବର୍ଷ ମୁଁ ଆସେ ଏଇ ଦିନରେ ସୁନାବେଶ, ସକାଳୁ ଆସି ଦର୍ଶନ କରେ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଦର୍ଶନରେ ଏତେ ମୁଗ୍ଧ ମୁଁ, ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇଛି, ଆଉ କିଛି କହି ବି ପାରୁନି ମୁଁ।